ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ନିମନ୍ତେ ଲାଇସେନ୍ସ ପ୍ରାପ୍ତ ଜଣେ ବ୍ୟକ୍ତି। ପ୍ରଶ୍ନ ଉଠେ, ସେ କିଏ? ସେ ହେଲେ ପ୍ରେରିତ ପାଉଲ। ଆସନ୍ତୁ ତାଙ୍କ ବିଷୟରେ ଭଲ ଭାବେ ଜାଣିବା। ବନ୍ଧୁଗଣ, ଆଜି ଆମେ ଜାଣିବା ପ୍ରେରିତ ପାଉଲଙ୍କ ଇତିହାସ, ପ୍ରେରିତ ପାଉଲଙ୍କ କିଛି ସୁନ୍ଦର ସୁନ୍ଦର ଗୁଣମାନ, ଅନୁତାପ ଓ ସ୍ୱୀକାର। ପ୍ରେରିତ ପାଉଲ କେମିତି ବଦଳିଗଲେ ଓ କାହିଁକି ବଦଳିଗଲେ ଜାଣିବା ନିମନ୍ତେ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ନମ୍ବର 1, ଆମେ ଦେଖିବା ପ୍ରେରିତ ପାଉଲଙ୍କ ଇତିହାସ। ପ୍ରେରିତ ପାଉଲ ସାଧାରଣତଃ ସାଧୁ ପାଉଲ ଭାବରେ ଜଣାଶୁଣା। ଶେଷରେ ଯୀଶୁଙ୍କ ଜଣେ ପ୍ରେରିତ ଥିଲେ। ଯଦିଓ 12 ଜଣ ପ୍ରେରିତଙ୍କ ମଧ୍ୟରୁ ଜଣେ ନୁହନ୍ତି, ଯିଏ ପ୍ରଥମ ଶତାବ୍ଦୀରେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିଥିଲେ। ପାଉଲ ସାଧାରଣତଃ ପ୍ରେରିତ ଯୁଗର ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଥିଲେ। ସେ ଏସିଆ ମାଇନର ଏବଂ ୟୁରୋପରେ ଅନେକ ଚର୍ଚ୍ଚ ପ୍ରତିଷ୍ଠା ମଧ୍ୟ କରିଥିଲେ। ସେ ଉଭୟ ଯିହୁଦୀ ଏବଂ ରୋମୀୟ ନାଗରିକ ଭାବରେ ନିଜର ସ୍ଥିତିର ସୁଯୋଗ ନେଇ ଉଭୟ ଯିହୁଦୀ ଏବଂ ରୋମାନ ମାନଙ୍କୁ ପରାମର୍ଶ ଦେଉଥିଲେ। ନୂତନ ନିୟମ ରେକର୍ଡ ଅନୁଯାୟୀ ଏବଂ ତାଙ୍କର ପରିବର୍ତ୍ତନ ପୂର୍ବରୁ ପାଉଲ ଜିରୁସାଲମ ଅଞ୍ଚଳରେ ଯୀଶୁଙ୍କ ଅନୁଗାମୀମାନଙ୍କୁ ନିର୍ଯାତନା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣରେ ପ୍ରାୟତଃ ଆକ୍ଟସ ପ୍ରେରିତ ଭାବରେ କୁହାଯାଏ। ପାଉଲ ଜିରୁସାଲମରୁ ଦମେଶକ ରାସ୍ତାରେ ଯାଉଥିଲେ, ଯେତେବେଳେ ପୁନରୁତ୍ଥିତ ଯୀଶୁ ତାଙ୍କୁ ଦେଖା କଲେ। ସେହି ସମୟରେ ସେ ଯୀଶୁଙ୍କ ଅନୁଗାମୀମାନଙ୍କୁ ଗିରଫ କରିବା ଜିରୁସାଲମକୁ ଫେରାଇ ଆଣିବା ନିମନ୍ତେ ଯାଉଥିଲେ। ସେଥିରେ ଯୀଶୁଖ୍ରୀଷ୍ଟଙ୍କ ମହାନ ଆଲୋକ ଦ୍ୱାରା ସେ ଅନ୍ଧ ହୋଇଗଲେ। ପୁଣି ପ୍ରଭୁ ଯୀଶୁଙ୍କ ଆଦେଶ ଅନୁଯାୟୀ 3 ଦିନ ପରେ ଦମେଶକ ହନନୀୟଙ୍କ ମାଧ୍ୟମରେ ପୁନର୍ବାର ଦୃଷ୍ଟିଶକ୍ତି ଫେରି ପାଇଲେ ଏବଂ ପାଉଲ ପ୍ରଚାର କରିବାକୁ ଲାଗିଲେ ଯେ ନାଜରିତର ଯୀଶୁ ହେଉଛନ୍ତି ଖ୍ରୀଷ୍ଟ ଏବଂ ଈଶ୍ୱରଙ୍କ ପୁତ୍ର। ପ୍ରେରିତମାନଙ୍କ ପୁସ୍ତକର ପ୍ରାୟ ଅଧା ପାଉଲଙ୍କ ଜୀବନ ଏବଂ କାର୍ଯ୍ୟଗୁଡ଼ିକ ସହିତ ଜଡ଼ିତ ଅଟେ। ପାଉଲଙ୍କ ଜନ୍ମସ୍ଥାନ ସିଲିକିଆର ରୋମାନ ପ୍ରଦେଶର ମୁଖ୍ୟ ସହର ତର୍ସସ୍ ହେଲେନିଷ୍ଟିକ୍ ସହର ଅଟେ। ସାହିତ୍ୟିକ ଉତ୍ସଗୁଡ଼ିକ ନିଶ୍ଚିତ କରେ ଯେ ପାଉଲଙ୍କ ଜନ୍ମ ସହର ରୋମାନ ସାମ୍ରାଜ୍ୟ କାର୍ଯ୍ୟକଳାପ ଏବଂ ହେଲେନିଷ୍ଟ ସଂସ୍କୃତିର କେନ୍ଦ୍ର ଥିଲା। ତଥାପି ତାଙ୍କ ଲେଖା ଯୁଗର ଅଗ୍ରଣୀ ପାଗନ ବ୍ୟକ୍ତିବିଶେଷଙ୍କଠାରୁ କୌଣସି ସଚେତନ ଅନୁକରଣ ଏବଂ କୌଣସି ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ଦେଖାଏ ନାହିଁ। ବରଂ ପାଉଲ ନିଜେ ସୂଚାଇ ଦେଇଛନ୍ତି ଯେ ସେ ସୁନ୍ନତ, ବେଞ୍ଜାମିନ ବଂଶ, ଏବ୍ରୀୟ ବଂଶାନୁକ୍ରମିକ ଏବଂ ଫାରୁସି ପ୍ରଶିକ୍ଷଣ ଦୃଷ୍ଟିରୁ ଜଣେ ଯିହୁଦୀ ଥିଲେ। ନୂତନ ନିୟମରେ ପାଉଲ ନାମ ପୂର୍ବରୁ ତାଙ୍କର ହିବ୍ରୁ ନାମ ସାଉଲ ଭାବରେ ଜଣାଶୁଣା। ପାଉଲ ଜିରୁସାଲମରେ ପିଲାଦିନରୁ ଶିକ୍ଷିତ ହୋଇଥିଲେ, ତର୍ସସ୍ ନୁହେଁ। ସେ ଯେତେବେଳେ ଛୋଟ ଥିଲେ, ତାଙ୍କ ପରିବାର ଜିରୁସାଲମକୁ ଚାଲି ଯାଇଥିଲେ, ଯେଉଁଠାରେ ଉଭୟ ଗ୍ରୀକ ଏବଂ ଯିହୁଦୀ ବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିଲା। କିମ୍ବା ପାଉଲଙ୍କୁ କେବଳ ତାଙ୍କ ଶିକ୍ଷା ପାଇଁ ପଠାଯାଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସେ ସେହି ଯୁଗର ରାଙ୍କିଙ୍ଗ ରାବି ଅଫ୍ the Ira ଅଧୀନରେ ଅଧ୍ୟୟନ କରିଥିଲେ। ପାଉଲ ଅତି କମରେ ତ୍ରିଭାଷୀ ଥିଲେ। ତାଙ୍କର ଚିଠି ଗ୍ରୀକ ଭାଷାରେ ଏକ ଉତ୍କୃଷ୍ଟ ଆଦେଶକୁ ପ୍ରମାଣିତ କରୁଥିବା ବେଳେ ପାଲେଷ୍ଟାଇନରେ ଜୀବନ ଏବଂ ଅଧ୍ୟୟନ ହିବ୍ରୁ ଏବଂ ଆରାମିକ ବିଷୟରେ ଏକ ଜ୍ଞାନ ଆଙ୍କିଥିଲେ। ଲାଟିନର ସୁବିଧାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ତାଙ୍କର ଲେଖା ଗ୍ରୀକ ପୁରାତନ ନିୟମ ବିଷୟରେ ଏକ ଗଭୀର ଜ୍ଞାନ ପ୍ରକାଶ କରେ, ଯଦିଓ ବିଶ୍ୱାସ କରିବାର କୌଣସି କାରଣ ନାହିଁ ଯେ ସେ ହିବ୍ରୁ ଭାଷାର ଅଜ୍ଞ ଥିଲେ।
ଈଶ୍ୱର ପାଉଲଙ୍କ ଧର୍ମତତ୍ତ୍ୱର ଏକ କେନ୍ଦ୍ର ଅଟନ୍ତି। ଅନେକ ଡକ୍ଟୋଲୋଜି ବିବୃତ୍ତି ପାଉଲଙ୍କ ମହାନ ଦର୍ଶନକୁ ପ୍ରତିଫଳିତ କରେ। ଈଶ୍ୱରଙ୍କ ଜ୍ଞାନ ଏବଂ ମାନବୀୟ ମାନ୍ୟତା ବାହାରେ ସେ ଅସୀମ ଜ୍ଞାନୀ ଏବଂ ସର୍ବଜ୍ଞ। ସମସ୍ତ ଜିନିଷ ତାଙ୍କଠାରୁ, ତାଙ୍କ ମାଧ୍ୟମରେ ଏବଂ ତାଙ୍କ ପାଇଁ। ପାଉଲଙ୍କ ପରାମର୍ଶିତ ସର୍ବଶ୍ରେଷ୍ଠ ସାରାଂଶ ହୋଇପାରେ। ଅନନ୍ତର ଈଶ୍ୱରଙ୍କ ଆଦେଶ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ସମସ୍ତ ଦେଶ ବିଶ୍ୱାସ କରି ଏହାକୁ ମାନିପାରିବେ ବୋଲି ପ୍ରକାଶିତ ହୋଇଛି। ପ୍ରଭୁ ଦୁଃଖୀମାନଙ୍କୁ ସାନ୍ତ୍ୱନା ଦିଅନ୍ତି ଏବଂ ମୃତମାନଙ୍କୁ ପୁନରୁତ୍ଥାନ କରନ୍ତି। ସେ ବିଶ୍ୱସ୍ତ ତାଙ୍କର ଦୃଢ଼ ମୂଳଦୁଆ ଭାବରେ ଠିଆ ହୋଇଛି। ପରବର୍ତ୍ତୀ ଯୁଗରେ ସେ ନିଜ ଆତ୍ମାକୁ ବିଶ୍ୱାସୀମାନଙ୍କୁ ପ୍ରଦାନ କରନ୍ତି। ଜୀବନ୍ତ ଈଶ୍ୱର, ଯିଏ ସ୍ୱର୍ଗ, ପୃଥିବୀ, ସମୁଦ୍ର ଏବଂ ସେଥିରେ ଥିବା ସମସ୍ତ ସୃଷ୍ଟି କରିଛନ୍ତି, ଅତି ସରଳ ଭାବରେ ଅନନ୍ତକାଳୀନ ରାଜା, ଅମର, ଅଦୃଶ୍ୟ, ଏକମାତ୍ର ପ୍ରଭୁ କିମ୍ବା ଅନ୍ୟଥା ସେ ହେଉଛନ୍ତି ଆଶୀର୍ବାଦ ଏବଂ ଏକମାତ୍ର ଶାସକ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ, ଯିଏ ଏକାକୀ ଅମର ଏବଂ ଯିଏ ଅବିସ୍ମରଣୀୟ ଆଲୋକରେ ବାସ କରନ୍ତି, ଯାହାକୁ କେହି ଦେଖି ନାହାନ୍ତି କିମ୍ବା ଦେଖିପାରିବେ ନାହିଁ। ଏଥିରେ ଆଶ୍ଚର୍ଯ୍ୟର କଥା ଯେ ପାଉଲ ତାଙ୍କ ସମ୍ମୁଖରେ ତାଙ୍କ ଗୁରୁ ଯୀଶୁଙ୍କ ପରି ପ୍ରଭୁ ଈଶ୍ୱରଙ୍କ କଥା ଶୁଣିବା, ପାଳନ କରିବା ଏବଂ ପ୍ରଚାର କରିବା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। ମୋର ପ୍ରିୟମାନେ, ଏହା ଥିଲା ପାଉଲଙ୍କ ଇତିହାସ। ବର୍ତ୍ତମାନ ଆସନ୍ତୁ, ଆଉ ଡେରି ନକରି ପାଉଲଙ୍କ କିଛି ସୁନ୍ଦର ସୁନ୍ଦର ଗୁଣ ମଧ୍ୟରୁ ଗୋଟିଏ ଗୁଣ ଦେଖିବା, ଯାହା ପାଉଲ ପ୍ରଭୁଙ୍କୁ ପାଇଲା ପରେ କରନ୍ତି। ସେହି ପ୍ରଥମ ଗୁଣ ହେଲା ପାଉଲଙ୍କ ଅନୁତାପ ସହିତ ସ୍ୱୀକାର। ପାଉଲ କି ପ୍ରକାର ଭାବରେ ଅନୁତାପ ସ୍ୱୀକାର କରନ୍ତି, ଆସନ୍ତୁ ପବିତ୍ର ବାଇବଲରୁ ପଠନ କରିବା। ସେଥିରେ ଆମ୍ଭମାନଙ୍କୁ ବୁଝିବାରେ ସହଜ ହେବ। ପ୍ରଥମ ତିମୋଥି ତାର 1ର 16 ପଦ ଅନୁସାରେ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେମାନଙ୍କ ନିକଟରେ ଏକ ଉଦାହରଣ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ମୋଠାରେ ସେ ଯେପରି ଆପଣା ପୂର୍ଣ୍ଣ ଚିରସହିଷ୍ଣୁତା ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି। ଏହି ବାକ୍ୟକୁ ବୁଝିବା ପାଇଁ ହେଲେ ପାଉଲଙ୍କ ପରିବର୍ତ୍ତନ ପୂର୍ବର ଜୀବନକୁ ଟିକେ ଲକ୍ଷ୍ୟ କରିବାକୁ ହେବ। ଧ୍ୟାନ ଦିଅନ୍ତୁ, ସେ କି ପ୍ରକାର ଲୋକ ଥିଲେ। ତାଙ୍କର ଗୋଟିଏ ବୋଲି ଲକ୍ଷ୍ୟ ଥିଲା କେବଳ ଯୀଶୁଙ୍କ ଅନୁଗାମୀମାନଙ୍କୁ ତାଡ଼ନା ଦେବା। ଆଶ୍ଚର୍ଯ୍ୟର ବିଷୟ, ସେଥିପାଇଁ ସେ ଲାଇସେନ୍ସ ମଧ୍ୟ ପ୍ରାପ୍ତ କରିଥିଲେ, ଅର୍ଥାତ୍ ସେ କିଛି ବି କରିପାରିବେ। କିନ୍ତୁ ପ୍ରଭୁଙ୍କୁ ପାଇବା ଦ୍ୱାରା ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲେ। ଧ୍ୟାନ ଦିଅନ୍ତୁ ଯେ ସେ ଯୀଶୁଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲା, ବର୍ତ୍ତମାନ ସେ ଅନ୍ୟମାନଙ୍କୁ ଯୀଶୁଙ୍କ ସୁସମାଚାର ପ୍ରଦାନ କରନ୍ତି ଏବଂ ଅନୁତାପ କରି ସ୍ୱୀକାର କରୁଛନ୍ତି ମୁଁ ପାପୀ ବୋଲି। କେବଳ ପାପୀ ନୁହଁ, ପ୍ରଧାନ ପାପୀ ବୋଲି କହୁଛନ୍ତି। ବାସ୍ତବରେ ପରିବର୍ତ୍ତନର ଗୋଟିଏ ଚିହ୍ନ ହେଲା ଅନୁତାପ। ମୋର ପ୍ରିୟମାନେ, ଆମେ ଆଜି କି ପ୍ରକାର ଅଟୁ, ନିଜକୁ ଟିକେ ସମୀକ୍ଷା କରି ଦେଖିବା। କେବଳ ପ୍ରଭୁଙ୍କ ଲୋକଙ୍କୁ ତାଡ଼ନା କରିବା ତାହା ହିଁ ନୁହଁ, କିନ୍ତୁ ପ୍ରଭୁଙ୍କ ଅବାଧ୍ୟତା ମଧ୍ୟ ପ୍ରଭୁଙ୍କୁ ତାଡ଼ନା ଦେବା ସମାନ ଅଟେ। ତେଣୁ ଆଜି ହିଁ ନିଜକୁ ଅନୁତାପ କରି ପ୍ରଭୁଙ୍କ ଠାରେ ନିଜ ଭୁଲ ସ୍ୱୀକାର କରିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ କ୍ଷମା କରିବେ, କାରଣ ପ୍ରଭୁ ଦୟାର ସାଗର ଅଟନ୍ତି। ଯେଉଁ ପ୍ରଭୁ ପାଉଲଙ୍କୁ କ୍ଷମା କରିଥିଲେ, ସେହି ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ନିଶ୍ଚୟ କ୍ଷମା କରିବେ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।